ମଣ୍ଡିରେ ଅବ୍ୟବସ୍ଥା ପ୍ରତିବାଦରେ ରାସ୍ତାରେ ଚାଷୀ। କୋରାପୁଟ ବୋରିଗୁମ୍ମାରେ ଆନ୍ଦୋଳନ। ବୈପାରିଗୁଡ଼ାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ସୁନ୍ଦରଗଡ଼ ବାଲିଶଙ୍କର ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି କୃଷକଙ୍କ ଆନ୍ଦୋଳନ। ସାମାନ୍ୟ ବଚସାରୁ ପିଶାଚ ପାଲଟିଲା ପୁଅ। ମାକୁ ପିଟି ପିଟି କଲା ହତ୍ୟା। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବଣପଲ୍ଲୀ ଗାଁର ଘଟଣା। ଅଭିଯୁକ୍ତ ପୁଅ ଗିରଫ। ସରକାରଙ୍କ ନିର୍ଦ୍ଦେଶକୁ ବିନା ସୁରକ୍ଷାରେ ବୌଦ୍ଧ ଧଳପୁର ଆଠମଲ୍ଲିକ ସେତୁରେ କାମ କରୁଛନ୍ତି ଶ୍ରମିକ। ନା ପିନ୍ଧୁଛନ୍ତି ସେଫ୍ଟି ହେଲମେଟ ନା ଗ୍ଲୋଭ୍ସ। ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖୋର୍ଦ୍ଧା ରାଉତପଡ଼ା ବୁଣାକାର ପରିବାରଙ୍କ ପାଇଁ ଅପହଞ୍ଚ ସରକାରୀ ଯୋଜନା। ଭଙ୍ଗା ଘର ଓ ସଜଡ଼ା ତନ୍ତରେ କଟୁଛି ଜୀବନ। କୂଳ ବେଉସା ଛାଡ଼ି ଦାଦନ ଖଟିବାକୁ ବାହାରିଲେଣି ବୁଣାକାର। ବରଗଡ଼ ଗସ୍ତରେ ଡବ୍ଲ୍ୟୁଡିସି ଅଧ୍ୟକ୍ଷ ଅସିତ ତ୍ରିପାଠୀ। ବିଭିନ୍ନ ପ୍ରସଙ୍ଗରେ ଜିଲ୍ଲାପାଳ ଏସ୍ପିଙ୍କ ସହ ସମୀକ୍ଷା ବୈଠକ। ଜିଲ୍ଲାରେ କୃଷି, ଶିଳ୍ପ, ପର୍ଯ୍ୟଟନ କ୍ଷେତ୍ରରେ ହେବ ସାମଗ୍ରିକ ବିକାଶ। ବରଗଡ଼ ଜିଲ୍ଲା ହେବ ରୋଲ ମଡେଲ। ଏବଂ ଫୁଲବାଣୀରେ ପୋଲିସ କର୍ମଚାରୀଙ୍କ ସହୃଦୟତା। ନିଜେ ଝାଡୁ ଧରି ବାଲି ସଫା କଲେ ଟ୍ରାଫିକ ପୋଲିସ ଓ ଗୃହରକ୍ଷୀ। ରାସ୍ତାରେ ବାଲି ଯୋଗୁଁ ଦୁର୍ଘଟଣା ଦେଖି ସମବେଦନା।